ରେ ବଢ଼ି ଚାଲିଛି ଡକାୟତି ଓ ଚୋରି। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡ ପାଖରେ ହୋଇଛି ଆଉ ଏକ ବଡ଼ ଧରଣର ଡକାୟତି। ଉମରକୋଟର ଏକ ତେଜରାତି ହୋଲସେଲ ବ୍ୟବସାୟୀ ପ୍ରତାପ ନାୟକଙ୍କ ଗୋଦାମରୁ ହୋଇଛି ଚୋରି। ସୂଚନା ମୁତାବିକ, ପ୍ରତାପ ପ୍ରତିଦିନ ପରି ଗୋଦାମ ଗୃହରେ 2 ତାରିଖ ଦିନ ସନ୍ଧ୍ୟାରେ ତାଲା ପକାଇ ଘରକୁ ଯାଇଥିଲେ ଏବଂ ସେହିଦିନ ରାତିରେ ହିଁ କେତେଜଣ ଦୁର୍ବୃତ୍ତ ଗୋଦାମ ଗୃହରୁ ତାଲା ଭାଙ୍ଗି ଟ୍ରକ୍ ଯୋଗେ ଗୋଦାମ ଗୃହରୁ ଅଧା ସାମାନ ଉଠାଇ ନେଇଯାଇଛନ୍ତି। ତେବେ ଚୋରି ହୋଇଥିବା ଘଟଣା ଆଜି ସକାଳେ ସ୍ଥାନୀୟ ଲୋକେ ପ୍ରତାପଙ୍କୁ ଜଣାଇଥିଲେ। ପ୍ରତାପ ଆସି ଦେଖିଲା ବେଳେ ଜିନିଷ ମଧ୍ୟରୁ ରସୁଣ 50ରୁ 60 ପ୍ୟାକେଟ୍, ହଳଦୀ 2 ପ୍ୟାକେଟ୍, ଅଦା 5 ପ୍ୟାକେଟ୍ ଓ ପିଆଜ ପ୍ୟାକେଟ୍ ବହୁ ମାତ୍ରାରେ ଚୋରି ହୋଇଛି।
କ'ଣ ହେଇଥିଲା ତମର ଗୋଦାମରୁ କେତେ କ'ଣ ଚୋରି ହେଇଛି, କ'ଣ କହିବେ?
ଗୋଦାମରୁ ସାମାନ ରସୁଣ ଚୋରି ହେଇଛି, ଅଦା ଚୋରି ହେଇଛି ଜଣାପଡ଼ୁଛି, ଆଉ ତା ବାକି କିଛି ଜାଣି ହେଉନି, ଗଣିନୁ। ରସୁଣଟା କ୍ଲିୟର ଜାଣି ହେଉଛି 50-60 ବୋରା ହେବ, 2-2.5 ଲକ୍ଷ ଟଙ୍କା।
କେତେବେଳେ
ଚୋରି ହୋଇଥିବା ଜିନିଷର ମୂଲ୍ୟ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ମଧ୍ୟରେ ଥିବା ଅନୁମାନ କରାଯାଉଛି। ତେବେ ଉମରକୋଟ ସହରର ମୁଖ୍ୟ ବସଷ୍ଟାଣ୍ଡ ଯେଉଁଠି ଜନଗହଳି ପୂର୍ଣ୍ଣ ସ୍ଥାନରୁ ଚୋରି ହୋଇଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ। ଆପଣମାନଙ୍କ AKN superfast news, Bhawanipatna, ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ।